ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମାଠାରେ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ 2025 ଅନୁଷ୍ଠିତ। ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଚାରିଧାମ, 24 ବେଶ, 56 ଭୋଗ, ପଞ୍ଚସଖାଙ୍କ ଦିବ୍ୟ କଳାକୃତି ସହିତ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହାର ଚତୁର୍ଥ ସନ୍ଧ୍ୟାରେ ଅନୁଷ୍ଠାନର ଧାରାବାହିକ ପ୍ରବଚକ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ସହ କୁଳପତି ଅଭୟ ନାୟକ ନାଇସର, ଅଧ୍ୟାପକ ପ୍ରଶାନ୍ତ ଶତପଥୀ, ରବୀନ୍ଦ୍ରନାଥ ମିଶ୍ର, ଶ୍ରୀ ଜଗନ୍ନାଥ ଗବେଷକ ଡକ୍ଟର ଧୃତିଧର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାସ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କୌସ୍ତୁଭ ଦାସ, ଭାସ୍କର ଡିଜିଟାଲ ମୁଖ୍ୟ ସୁନୀଲ କୁମାର ମିଶ୍ର ଯୋଗ ଦେଇଥିଲେ।
ଏହା ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ଅହୋଭାଗ୍ୟ ଯେ ମୋତେ ଆପଣମାନଙ୍କ ଗହଣକୁ ଆସିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନ୍ଥ ଶିରୋମଣିଙ୍କ ଜରିଆରେ ଆମନ୍ତ୍ରଣ କରିଛନ୍ତି ଏବଂ ମୁଁ ଭାଗ୍ୟବାନ ଯେ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇଛି ଏ ମଞ୍ଚ ଉପରେ। ସେଇ ଧନ୍ୟ ହେଇଯାଇଥିବା ବ୍ୟକ୍ତିଟି ମୁଁ ଯେ ମୋତେ ଆଜି ଏଭଳି ଏକ ମଞ୍ଚରେ ସ୍ଥାନ ଦେଇଛନ୍ତି, ଯେଉଁମାନେ ସନ୍ଥମାନେ ଅଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଅଛନ୍ତି।
ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଲୀଳା ଉପରେ ଆଲୋଚନା କରାଯାଇଥିଲା। ମହୋତ୍ସବ 17 ମାର୍ଚ୍ଚରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହୋତ୍ସବର ପ୍ରଥମ ଦିନରେ ମହାନଦୀରୁ 1008 କଳସ ଜଳ ଅଣାଯାଇଥିଲା।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ପବିତ୍ର ରାହାମା ଭୂମିରେ ଏହି କଲେଜ ପ୍ରାଙ୍ଗଣରେ ମହାପ୍ରଭୁଙ୍କର ବାସୁଦେବଙ୍କର ଅର୍ଚ୍ଚନା ହେଉଛନ୍ତି, ଚାରି ଧାମର ବେଶ ମଧ୍ୟ ପ୍ରଦର୍ଶନ ହେଉଛନ୍ତି। ଯାହା ହଉ, ଅନୁଷ୍ଠାନର ସମସ୍ତ ଯଜମାନମାନଙ୍କୁ ଆମେମାନେ ଧନ୍ୟବାଦ ଦେଉଛୁ।
ମୁଁ ଖାଲି ଏତିକି କହିବି, ମା ଜଗତଜନନୀ ଶାରଳାଙ୍କର ଅହେତୁକ କୃପା ଆମ ଉପରେ ରହିଛି। ଜଗତର ନାଥ ଜଗନ୍ନାଥ ଯେ ସାରା ବିଶ୍ୱର ଭଗବାନ, ଯେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କର ମହୋତ୍ସବ କରିବା ପାଇଁ ହେଲେ ମାଆର କୃପା ନହେଲେ ଜଗତ ପିତାଙ୍କର ଆମେ କାର୍ଯ୍ୟ କରିପାରିବୁ ନାହିଁ। ଆମ ଉପରେ ସର୍ବପ୍ରଥମେ ମା ଶାରଳାଙ୍କର କୃପା ରହିଛି। ଆଉ ଆଜି ଆମେ ଏଇ ଯେଉଁ କାର୍ଯ୍ୟ କରିବାକୁ ଯାଇଛୁ ବା ସଫଳ ହୋଇଛୁ, ଏସବୁ ସେଇ ମା ଶାରଳାଙ୍କର ହିଁ।
ଅନୁଷ୍ଠାନ ପକ୍ଷରୁ ମଞ୍ଚରେ ଉପସ୍ଥିତ ସମସ୍ତ ସାଧୁସନ୍ଥ ଓ ବିଶିଷ୍ଟ ଅତିଥିମାନେ ମହୋତ୍ସବ ସ୍ଥଳ ପରିକ୍ରମା କରି ମା ବିମଳା, ମା ଲକ୍ଷ୍ମୀ, ଚାରିଧାମ ଦର୍ଶନ, ପଞ୍ଚସଖାଙ୍କ ଲୀଳା ପ୍ରଦର୍ଶନ, ବନ୍ଧୁ ମହାନ୍ତି, ଦାସିଆ ବାଉରୀଙ୍କ କଳାକୃତି ପ୍ରମୁଖ ପ୍ରଦକ୍ଷିଣ କରି ଶ୍ରୀଜଗନ୍ନାଥଙ୍କ 24 ବେଶ, 56 ଭୋଗ ଓ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପୀଠ ଆଦି ଦର୍ଶନ କରିଥିଲେ।
ଆଜି ଯୁଆଡ଼େ ଚାହୁଁଛ ସାଡ଼େ ଜଗନ୍ନାଥ, ଯେଉଁଠି ଚାହୁଁଛ ସେଠି ବି ଜଗନ୍ନାଥ। ମା ବିମଳା ଦର୍ଶନ, ମା ଲକ୍ଷ୍ମୀଙ୍କ ଦର୍ଶନ, ଜଗନ୍ନାଥଙ୍କର 24 ବେଶ, ଯେଉଁ ବେଶ କି ଆମେ ପୁରୀ ଯାଇ ସେ ବେଶ ଆମେ ଗୋଟିଏ ଦିନ ଦେଖିପାରୁନୁ, ଆଜି ସେ ରାମ ଅଞ୍ଚଳରେ କଲେଜ ପଡ଼ିଆରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ଦର୍ଶନ ଏବଂ 56 ଭୋଗ ଦର୍ଶନ।
ରାହାମା ମାଟିରେ ଏଇ ଯେଉଁ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଏଇ ଭବ୍ୟ ଆୟୋଜନ, ଏ ପବିତ୍ର ଆୟୋଜନ, ଏତେ ବିରାଟ ଆୟୋଜନ, ମୁଁ କଟକ ଛାଡ଼ିବା ପରେ ଭାବିପାରିନଥିଲି ଯେ ଏଇ ମାଟିରେ, ଏଇ ଜାଗାରେ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ବିରାଟ ଆୟୋଜନ ହେଇଥିବ ବୋଲି। ମହାପ୍ରଭୁଙ୍କୁ ଚାରିଆଡ଼େ ଦେଖି ଆଖି ଗୋଟେ ଜାଗାରେ ଲାଖିକି ରହୁନି, ଆଖି ସ୍ଲିପ୍ କରିଯାଉଛି। ଯେଉଁଟା ଦେଖୁଛି ସେଇଟା ଭଲ ଲାଗୁଛି, ଯେଉଁ ପଟରେ ଚାହୁଁଛି ସେଇ ପଟରେ ମହାପ୍ରଭୁ ଅଛନ୍ତି ବୋଲିକି ଲାଗୁଛି। ତେଣୁ ଏ ପବିତ୍ର ମାଟିରେ ମା ଶାରଳାଙ୍କ ପାଦ ତଳେ ଆମର କୋଟି ପ୍ରଣାମ। ଆୟୋଜନ ଖାଲି ମା ଶାରଳାଙ୍କ ପାଖରେ ନିଶ୍ଚିତ ଭାବରେ ଗୁହାରି ଯେ ଏ ଆୟୋଜନ ପ୍ରତ୍ୟେକ ବର୍ଷ ସଫଳ ଭାବରେ ହେଉ। ଆଉ ଏ ବର୍ଷ ଯେତେ ଦିନ ବ୍ୟାପୀ ଏଇ ଆୟୋଜନ ଚାଲିଛି, ଯେଉଁ ଉଦ୍ୟୋକ୍ତାମାନେ କାମ କରୁଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଦିନ ରାତି ପରିଶ୍ରମ କରି ଏସବୁ ଆୟୋଜନ ନିଶ୍ଚିତ କରିଥିବେ। ସେମାନଙ୍କୁ ମହାପ୍ରଭୁ ସାହା ହୁଅନ୍ତୁ।
ହଜାର ହଜାର ସଂଖ୍ୟାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ସେବନର ବନ୍ଦୋବସ୍ତ ହୋଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।